ଆମ ଝିଅ ସିନା ଚାଲିଗଲା, ତା ଆଖିରେ କିନ୍ତୁ ଆଉ ଜଣେ ଦୁନିଆ ଦେଖିବ। କିଛି ଏମିତି ଭାବି ନିଜ ମୃତ ଝିଅର ଆଖିଦାନ କରିଲେ ପରିବାର। ଥରେ ଦେଖନ୍ତୁ ଏହି ନିଃସହାୟ ବାପାର ମୁହଁକୁ, ଯିଏ ଛିଡ଼ା ହୋଇଛି ସତ, କଥା ହେଉଛି ସତ, କିନ୍ତୁ ଆଖି ଖୋଜୁଛି କଲ୍ୟାଣୀର ହସ ହସ ମୁହଁକୁ। ମନ କହୁଛି ପୁଣି ଥରେ ଝିଅ ବାପା ବାପା କହି ଉଠି ପଡ଼ନ୍ତା କି, ଉଠିକରି ବାପା ପାଖକୁ ଆସି ଜାବୁଡ଼ି ନିଅନ୍ତା କି। ଭଉଣୀ ଡାକୁଛି, ଉଠ କଲ୍ୟାଣୀ, ଆମେ ପୁଣି ଥରେ ସାଥିରେ ହସିବା, ବୁଲିବା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ନିଜ ଭଉଣୀ ଶବ ସହ ବସିଛି ଭଉଣୀ, ଆଉ ଆଖିରୁ ଲୁହ ଝରାଉଛି। ଏସବୁ କିନ୍ତୁ ଏ ବାପା ପାଇଁ ସ୍ୱପ୍ନ ହୋଇଗଲା, ଆଉ ଭଉଣୀ ପାଇଁ ସ୍ମୃତି ହୋଇ ରହିଗଲା। କାରଣ ସବୁଦିନ ପାଇଁ କଲ୍ୟାଣୀ ଆଖି ବୁଜି ଦେଇଛି। ସ୍ୱାର୍ଥପର ଭାବେ ପରିବାର କଥା ନ ଭାବି ନିଜ ହଷ୍ଟେଲ ରୁମ୍ରେ ରସି ଲଗାଇ ଦେଇଛି। କଲ୍ୟାଣୀ ନାମ ଯେମିତି, ଗୁଣ ଆଉ କାମ ସେମିତି। ଜଣେ ମେଧାବୀ ଛାତ୍ରୀ ହେଉଛନ୍ତି 17 ବର୍ଷିୟା କଲ୍ୟାଣୀ। ପାଠପଢ଼ାରେ ଖୁବ୍ ଆଗରେ ଥିଲା। ସ୍କୁଲ କଲେଜରେ ସମସ୍ତଙ୍କ ପ୍ରିୟ। +2 ପଢ଼ିବା ସହ ଜେଇ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲା କଲ୍ୟାଣୀ। ପାଠପଢ଼ା ଯୋଗୁଁ ସେ ଅନେକ ଚାପରେ ରହୁଛି, ରାତିରେ ଠିକ୍ସେ ଶୋଇପାରୁନି। ଏମିତି କହି ସବୁବେଳେ ଫୋନ୍ରେ କାନ୍ଦୁଥିଲା କଲ୍ୟାଣୀ। ହେଲେ ଘର ଲୋକ ଝିଅକୁ ସବୁବେଳେ ବୁଝାସୁଝା କରି ଧୈର୍ଯ୍ୟ ରଖିବାକୁ କହୁଥିଲେ। ଯେହେତୁ ଝିଅକୁ ଡାକ୍ତର ରୂପେ ଦେଖିବାକୁ ବାପା ମାଙ୍କର ସ୍ୱପ୍ନ ଥିଲା, କଲ୍ୟାଣୀ କିନ୍ତୁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଜୀବନ ଯୁଦ୍ଧରେ ହାର ମାନି ଯାଇଥିଲା। କଲ୍ୟାଣୀ ଯିବା ପରେ ମଧ୍ୟ ବଞ୍ଚିବ ଆଉ କିଏ କଲ୍ୟାଣୀ ଆଖିରେ ଦୁନିଆ ଦେଖିବ। ଝିଅ ସିନା ଚାଲିଗଲା, କିନ୍ତୁ ଝିଅର ଆଖିରେ ଆଖି ମିଶାଇ ଏ ବାପା ସବୁବେଳେ ଗୋଟିଏ ପ୍ରଶ୍ନ ପଚାରିବ, ମା ତୁ କାହିଁକି ଏମିତି କଲୁ, ତୁ କାହିଁକି ଏମିତି କଲୁ?
ତାର ପରୀକ୍ଷା ଥିଲା ଆଉ 3 ମାସ ନା, ତ ସେ ତାର କହୁଥିଲା ଫିଜିକ୍ସଟା ଭଲ ହଉନି ବୋଲି ଏତିକି କହିଥିଲା କାଲି, ଆଉ ସେ କିଛି କହିନି। ପ୍ରେସର ପାଇଁ ଏମିତି କରିଛି।
ଶେଷରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛୁ, କେବେ ନିଜ ପିଲାଙ୍କୁ ପାଠ ପଢ଼ା କି ଅନ୍ୟ କାରଣ ପାଇଁ ଚାପରେ ରହିବାକୁ ଦିଅନ୍ତୁ ନାହିଁ। କାରଣ ଜୀବନ ଗଲେ ପୁଣି ଫେରେ ନାହିଁ, ଯେମିତି କଲ୍ୟାଣୀ ଆଉ କେବେ ଫେରିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।